ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଇନଫର୍ମେସନ୍ରେ। ଦେଖନ୍ତୁ, ଆଜି ଆମେ ଏକ ନ୍ୟୁ ଜବ୍ ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଟାକି ରହୁଛି OSSC ତରଫରୁ ରହୁଛି ଜବ୍ ଭ୍ୟାକେନ୍ସିଟି। ଯେଉଁ ଜବ୍ ଭ୍ୟାକେନ୍ସି ରହୁଛି, ଟ୍ରାଫିକ୍ ପୁଲିସ ପାଇଁ ଜବ୍ ଭ୍ୟାକେନ୍ସିଟି ରହୁଛି। ଆମେ ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା, ଆପଣ ଏଟାକୁ କେମିତି ଆପ୍ଲାଏ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଜବ୍ ଲୋକେସନ୍ଟି କ'ଣ ରହୁଛି, ଏସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣ ଏହିପରି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ଯେଉଁ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ରହୁଛି। Who can apply? ଏଟାକୁ କିଏ ଆପ୍ଲାଏ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଏଟାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଯେଉଁ ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏଟା ଉଭୟ ମହିଳା ଏବଂ ପୁରୁଷ ଏଟାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଯେଉଁ ରହୁଛି, 56ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଏହାର ଯେଉଁ ପୋଷ୍ଟ ଭ୍ୟାକେନ୍ସି ଗୁଡ଼ାକ ରହୁଛି, କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହୁଛି ଦେଖନ୍ତୁ। UR candidate ପାଇଁ 31ଟି ରହୁଛି, SEBC ପାଇଁ 10ଟି ରହୁଛି, SC ପାଇଁ 7ଟି ରହୁଛି, ST ପାଇଁ 8ଟି ରହୁଛି, ESM ପାଇଁ 2ଟି ରହୁଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ରହୁଛି। ଚାଲନ୍ତୁ, ଏଟା ଆପଣଙ୍କୁ କେମିତି ଆପ୍ଲାଏ କରିପାରିବେ ଦେଖିନେବା। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ଟି ଯେଉଁ ରହୁଛି, ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହୁଛି। ଆପଣ ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ଡେଟ୍ ରହୁଛି, ବର୍ତ୍ତମାନ ଷ୍ଟାର୍ଟ ଡେଟ୍ ଆସିନାହିଁ, କିଛି ଦିନ ମଧ୍ୟରେ ଏଇଟା ଷ୍ଟାର୍ଟ ଡେଟ୍ ଆସିଯିବ। ସାଲାରୀଟି ଯେଉଁ ରହିବ, ₹13,300 ପାର୍ ମନ୍ଥ ରହିବ। ଏଇଟା ଫାଷ୍ଟ ଇୟର୍ ପାଇଁ ରହିବ। ତାପରେ ଆପଣଙ୍କର ରେଗୁଲାର ହେଲା ପରେ ଆପଣଙ୍କ ଦରମାଟି ବଢ଼ିଯିବ। ଦେଖନ୍ତୁ, ଏହାର ଯେଉଁ ଏଜ୍ ଲିମିଟ୍ ରହୁଛି, candidate minimum age 21 year। ଆପଣ ଯଦି ମିନିମମ୍ ଏଜ୍ଟି 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହୋଇଥିବ। ଆପଣଙ୍କର ଯଦି 21ରୁ 32 ବର୍ଷ ଭିତରେ ଏଜ୍ ହୋଇଥିବ, ତାହେଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ଟି ରହୁଛି, the candidate applying the post must have passed +2। ଆପଣ ଯଦି +2 ପାସ୍ କରିଥିବେ, ତାହେଲେ ଏଟାକୁ ଆପ୍ଲାଏ କରିପାରିବେ କିମ୍ବା +2 ଇକ୍ୱିଭାଲେଣ୍ଟ କୌଣସି କୋର୍ସ କରିଥିଲେ ଏଟାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ must have passed ME standard HSC examination with Odia language। Odia ଲାଙ୍ଗୁଏଜ୍ରେ ME standard କିମ୍ବା HSC examination pass କରିଥିବା ଦରକାର, ତେବେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଏହାର ଯେଉଁ ଜବ୍ ଲୋକେସନ୍ଟି ରହୁଛି, ଅଲ୍ ଓଡ଼ିଶା ରହୁଛି। ଆପଣ ଯଦି ଏଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଦେବୁ। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଦେଖିପାରିବେ ଏବଂ ଆପଣଙ୍କୁ ଏଠି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମିଳିଯିବ। ଆପଣ କ୍ଲିକ୍ କରିକି ଡିଟେଲ୍ସ ଦେଖିପାରିବେ। ଏଟାର ଯେଉଁ ଷ୍ଟାର୍ଟ ଡେଟ୍ ମଧ୍ୟ ସେଠି ଆପଣ ପାଇପାରିବେ ଏବଂ ନୋଟିଫିକେସନ୍ଟି ଯେଉଁ ରହିଛି, ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏଠୁ ଏବଂ ଦେଖିପାରିବେ। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, take care.